ବିଷ ବଳୟରେ ବେଲପାହାଡ଼ ଓ ବ୍ରଜରାଜନଗର। କୋଇଲା ଗୁଣ୍ଡରେ ଅଣନିଶ୍ୱାସୀ ଲୋକେ। ବିଷାକ୍ତ ହୋଇପଡ଼ିଛି ବାୟୁ, ଜଳ, ଫସଲ। ଏଏଲପିଏସ କୋଲ ୱାସରୀର କୋଇଲା ଗୁଣ୍ଡରେ ଅଣନିଶ୍ୱାସୀ ଝାରସୁଗୁଡ଼ା ବ୍ଲକର ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ବ୍ରଜରାଜନଗର ଅଞ୍ଚଳ। କୋଲ ୱାସରୀର କୋଇଲା ଗୁଣ୍ଡ ଜଳାଶୟକୁ ପ୍ରଦୂଷିତ କରୁଛି। ଜଳାଶୟର ପାଣିକୁ ବ୍ୟବହାର କରି ଲୋକେ ଚର୍ମ ରୋଗର ଶିକାର ହେଉଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକେ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ବେଳେ ଚାଷୀମାନେ ଚାଷ କାର୍ଯ୍ୟ ଛାଡ଼ି ସାରିଲେଣି। ଏହା ବିରୋଧରେ ମୁହଁ ଖୋଲିଲେ କଳ ବଳ ପ୍ରୟୋଗ କରି ଲୋକଙ୍କ ସ୍ୱରକୁ ଚାପି ଦେଉଛନ୍ତି ଏଏଲପିଏସ୍ କର୍ତ୍ତୃପକ୍ଷ। ଏଏଲପିଏସ୍ କୋଲ ୱାସରୀର ମନମୁଖୀ କାର୍ଯ୍ୟ ଉପରେ ପ୍ରଶାସନ ଶୀଘ୍ର ରୋକ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଏଇ ରୋଡ ରାସ୍ତା ଯିବା ଆଇବା ବେଳକେ ଆମର ବ୍ରଜରାଜନଗର ବେଲପାହାଡ଼ ଯାଉଛୁ ଆଉଛୁ ଯେ ସେ ମଝିରେ ଏନ୍ତା ଅବସ୍ଥା ହେଇଛି ଯେ ବଡ଼େ ବଡ଼େ ଗାଡ଼ି ଆଣିକିରି ଛାଲି ବନାନେ ୱାଲସରୀ ଖୋଲିକିରି ଯିଏ ଯାହା କରିପାରୁଛନ୍, କିଏ କାହାକେ କହିବାର ନାହିଁ। ସରକାର ଯେନ୍ତାକି ଆମର ଏ ଅଞ୍ଚଳ ସୁବିଧା ହେବା ସେ ଅନୁସାରେ ସରକାର ଚଲାବାର ଲାଗି ଆମେ ସରକାରকে ଅନୁରୋଧ କରୁଛୁ।
ଆମର ଏଇନେ ବନକଟା 50 ଫୁଟ 50 ମିଟର ଦୂରେ ଅଛେ, ଗାଁ ହେଇ ପାଖେ ଅଛେ 50 ମିଟର। ଆମେ ରୋଗ ବାଗ ବେଶୀ ବହୁତ କିଛି ହଉଛୁ, ପୁରା ସର୍ଦ୍ଦି ଖାସି ବହୁତ ଲୋକ। ଆମର ଇନେ 2 ଲୋକ ମରିଗଲେନ, ମୋର ଗାଏ ଆମର 5ଟା ମରିଗଲେନ। ମୋର ଧାନ ଚାଷ କିଛି ନି ହେବାର। ଇନେ ଆସିକିରି କମ୍ପ୍ଲେନ୍ ଦେଇଥିଲୁ, ଲେଖିକିରି ଦେଇଥିଲୁ, ଆମକୁ କିଛି କ୍ଷତିପୂରଣ ଫେର ଦେଲାନି। ଇ ଯଦି ବନ୍ଦ ନି କଲେ ଆମେ ସବେ ମରମୁ, ସେଥିର୍ଲାଗି ସରକାର ଦାୟୀ ହେବା।
ଦିନେ ସବୁଜ ସୁନ୍ଦର ଥିଲା ବେଲପାହାଡ଼ ମ୍ୟୁନିସିପାଲିଟି ଓ ବ୍ରଜରାଜନଗର ଅଞ୍ଚଳ। କୋଲ ୱାସରୀ କାର୍ଯ୍ୟକ୍ଷମ ପରେ ସବୁ ବିଗିଡ଼ିଗଲା। ଅନ୍ୟପଟେ ଏଏଲପିଏସ୍ କୋଲ ୱାସରୀକୁ କୋଇଲା ପରିବହନ କରୁଥିବା ଭାରୀଯାନ ଯୋଗୁଁ ରାସ୍ତାଘାଟ ଖାଲଖମାରେ ପରିପୂର୍ଣ୍ଣ ହୋଇଛି। ବେଲପାହାଡ଼ ଶନି ମନ୍ଦିରଠାରୁ ବ୍ରଜରାଜନଗରକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ଦାବି ଏବଂ ବିକ୍ଷୋଭକୁ ଭ୍ରୂକ୍ଷେପ କରୁନାହାନ୍ତି ଏଏଲପିଏସ୍ କର୍ତ୍ତୃପକ୍ଷ। ସେପଟେ ପ୍ରଦୂଷଣ ବିଭାଗକୁ ଅବଗତ କରାଯାଇଛି। ରାସ୍ତା ସମସ୍ୟାର ଆକଳନ କରାଯାଇ ସମାଧାନ କରାଯିବ କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା ଦେଖୁନ୍, ଆମର କଣ୍ଟା ଅଛି 50 ମିଟର ଦୂରେ, ବନ୍ଦ କଟା ନାଇଁ, ଡଷ୍ଟ ଉଡୁଛି। ସେନେ ଗାଁ ଲୋକମାନେ ଖୁଜୁରି ଖୁଜୁରା ହୋଇ ବାହାରି ଯାଉଛି। ଆମର ହେଆଡ଼େ ରୋଡ଼ ଥି ପୁରା ଢୁଡ଼ା ହେଇଗଲାନ। ଆମର ଖେତ ହେନେ ଖେତ ଅଛି ସାଇଡ୍ ଆଡ଼େ, ରୋଡ଼ ସାଇଡ୍ ଥି ସବୁ ଧାନ ଧୁନାନୁ ସବୁ କଲିଆ ହେଇଯାଉଛି। ଆଜ୍ଞା ଜାନୁଛନ୍, ସେଟା ଶରୀର ଭିତରକେ ଆମର କ୍ଷତି ହଉଛି। ସେଟା ପ୍ରଶାସନ ଧ୍ୟାନ ଦେବାର କଥା କିଛି ନି କି ଏନେ ସେ ପ୍ରଦୂଷଣ କଣ୍ଟ୍ରୋଲ ଲଗାବାର କଥା, ସେଟା ବି ଲାଗିଛି କି ଆମେ କହି ନି ପାରୁ।
ଯୋଉ ରାସ୍ତା ଖରାପ ଯଦି ହେଇଛି, ନିଶ୍ଚିତ ଆମେ ଆଗେ ତାର ଗୋଟେ ସର୍ଭେ ହଉ କି କେତେ ଖରାପ ହେଇଛି, ଆଉ ଆମେ ଯେତେ କମ୍ପାନୀ ୱାଶରୀ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ାରେ ଅଛନ୍ତି ସମସ୍ତଙ୍କ CSR ଦାୟିତ୍ୱ ଅଛି। ଆମେ ଦେଖିବା କେଉଁ ଫଣ୍ଡରୁ CSR DMA ଯେଉଁ ଫଣ୍ଡରୁ ବି ହେବ, ଯଦି ରାସ୍ତା ଖରାପ ହେଇଛି ଆମେ ତାକୁ ରିପେୟାର କରିବୁ। ସେଇଟା ଅଭିଯୋଗ ଯାହା ଥରେ ଆଗରୁ ବି ଆମକୁ ଆସିଥିଲା, ଆମେ ତାକୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅଲରେଡ଼ି ଦେଇଛୁ ଆଉ ସେମାନେ ତାର ଏନକ୍ୱାରି ବି କରିଛନ୍ତି।
ଶିଳ୍ପ ସଂସ୍ଥା ଯୋଗୁଁ ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଅଗ୍ରସର ହେଉଛି ବେଲପାହାଡ଼ ମ୍ୟୁନିସିପାଲିଟି ଓ ବ୍ରଜରାଜନଗର ଅଞ୍ଚଳ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।